ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଦେଖିପାରୁଥିବେ, ମୁଁ ଏଠି ଦହି ବାଇଗଣ ବନେଇଛି କିଛି ନୂଆ ଷ୍ଟାଇଲରେ। ଏମିତି ଥରେ ଟ୍ରାଏ କରନ୍ତୁ। ତ ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି। ତ କାହିଁ ଲେଟ୍ କରୁଛନ୍ତି? ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ କିଛି ସିକ୍ରେଟ୍ ମସଲା ସହିତ। ଦେଖିପାରୁଥିବେ, ମୁଁ ଏଠି ବାଇଗଣ ନେଇଛି। ବାଇଗଣକୁ ଏମିତି ଭାବରେ କାଟିକି ନେଇଯାଇଛି। ତ ଆକୁ ଏବେ ଆମେ କ'ଣ କରିବା ନା ଲୁଣ ହଳଦୀ ଗୋଳେଇ ଦେବା। ତ ଏଥିରେ ମୁଁ ହଳଦୀ କିଛି ନେଇଯାଉଛି, ଲୁଣକୁ ଦେଇଦେଉଛି। ଭଲସେ ଆକୁ ଏବେ ଆମେ ମିଶାଇ ନେବାକୁ। ଏବେ କ'ଣ କରିବା, ଆ ପାଇଁ ଗୋଟେ କରେଇ ନେଇଯିବା। ତ କରେଇ ଏଠି ଆମର ଗରମ ହେଇଯାଇଛି। ତ ଏଥିରେ ଆମେ ଅଳ୍ପ କିଛି ତେଲକୁ ଦେଇଦେବା। ତ ତେଲକୁ ଏଠି ଗରମ ହେବା ପାଇଁ ଛାଡ଼ିଦେବା। ତେଲକୁ ଏମିତି ସବୁଆଡ଼େ ଆମେ ମିଶାଇ ନେବା ଭଲସେ। ଏମିତି କରିବା ଦ୍ୱାରା ବାଇଗଣ ଭାଜିବା ପାଇଁ ଆମକୁ ସୁବିଧା ହେବ। ବାଇଗଣ ବି ଭଲସେ ଭାଜି ହେଇଯିବ। ବାଇଗଣକୁ ଆମେ ପ୍ରଥମେ ଭାଜି ନେବା। ତ ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ଲୁଣ ହଳଦୀ ଗୋଳେଇକି ରଖିଥିବା ବାଇଗଣକୁ ଆମେ ସବୁ ଦେଇଦେବା। ଏମିତି ଭାବରେ ସବୁ ବାଇଗଣକୁ ଆମେ ଭାଜି ନେବା ଭଲସେ। ଆକୁ ଏବେ ଢଙ୍କଣ ଲଗେଇ ଛାଡ଼ିଦେବା ଭଲସେ ଭାଜି ହେବା ପାଇଁ। ଚାଲନ୍ତୁ ଆ ପାଇଁ ମସଲା ରେଡ଼ି କରିନେବା। ମସଲାରେ ମୁଁ ଏଠି ନେଇଯାଇଛି ସେମିତି କିଛି ନାହିଁ, ପିଆଜ ବାସ୍ ଅଳ୍ପ କିଛି କାଟିକି ଅଦା ଆଉ ତା ସହିତ ଅଳ୍ପ କିଛି ଶୁଖିଲା ଲଙ୍କା। ତା ସହିତ ଆମେ ଅଲଗା ଗୋଟେ ସିକ୍ରେଟ୍ ମସଲା ହିଁ ଦେବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଏବେ ବାଇଗଣକୁ ତ ବାଇଗଣ ଆମର ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଏବେ ଏପଟ ସାଇଡ଼୍କୁ ଉଲଟାଇ ଦେବା। ଏପଟ ସାଇଡ଼୍କୁ ବି ଭଲସେ ଆମେ ଭାଜି ନେବା। ତ ସବୁ ବାଇଗଣକୁ ଆମେ ଏମିତି ଏପଟ ସାଇଡ଼୍ ଟିକେ ନଉଟେଇ ଦେଇଛେ, ତାକୁ ବି ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର ବାଇଗଣ ଭଲସେ ଭାଜି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ସବୁ ପୁରା ଭାଜି ହେଇଯାଇଛି ଆଉ ସିଝି ବି ଯାଇଛି। ତାକୁ ଏବେ ଆମେ କାଢ଼ି ନେବା। ଏମିତି ଭାବରେ ସବୁ ବାଇଗଣକୁ ଆମେ କାଢ଼ି ନେଲେ। ତାପରେ ସେମ୍ କଡ଼େଇରେ ଆମେ କ'ଣ କରିବା, ଅଳ୍ପ କିଛି ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଠି ଆମେ ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣକୁ ଗରମ ହେବା ପାଇଁ ଛାଡ଼ିଦେବା ଏବଂ ତା ସହିତ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବା। ଏମିତି ଅଳ୍ପ କିଛି ହେଙ୍ଗୁକୁ ଦେଇଦେବା। ଏବେ କାଟିକି ରଖିଥିବା ଅଦା ଆଉ ପିଆଜକୁ ଦେଇଦେବା। ସବୁକୁ ଭଲସେ ମିଶେଇକି ଭାଜି ନେବା। ଆପଣ ଚାହିଁଲେ ରସୁଣ ବି ଦେଇପାରିବେ, ମୁଁ ଏଠି ରସୁଣ ଦେଇନି, ଖାଲି ଅଦା ଆଉ ପିଆଜକୁ ନେଇଛି। ତାକୁ ଏବେ ଆମେ ଭଲସେ ଭାଜି ନେବା ଯେପର୍ଯ୍ୟନ୍ତ ପିଆଜ ଆମର ପୁରା ସଫ୍ଟ ନ ହେଇଛି। ତ ପିଆଜ ଏଠି ଆମର ଭଲସେ ଭାଜି ହେଇଯାଇଛି। ତ ଏବେ ଆମେ ଏଠି କିଛି ଗୁଣ୍ଡ ମସଲା ଦେବା, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ତା ସହିତ ଅଳ୍ପ ଲଙ୍କା ପାଉଡ଼ର ଆଉ ତା ସହିତ ଅଳ୍ପ କିଛି ହଳଦୀ ପାଉଡ଼ର। ସବୁକୁ ମିଶାଇ ନେବା। ତାପରେ ଏଠି ଅଳ୍ପ ଟିକେ ପାଣି ଦେଇଦେବା। ମସଲାକୁ ସବୁ ଭଲସେ କଷି ହେବା ପାଇଁ ଛାଡ଼ିଦେବା। ସବୁକୁ ଏଠି ଆମେ ଭଲସେ ଏମିତି କଷିବା। ତ ଏଇଠି ଆମେ ସିକ୍ରେଟ୍ ମସଲା ହିଁ ଦେବା ଗୋଟେ କହିଥିଲି, ତ ସେ ମସଲାଟା ଏବେ ଦେବାନି, କିଛି ସମୟ ପରେ ଦେବା। ତ ଏଇଠି ଆମର ମେନ୍ ଜିନିଷ ଦହି, ତ ଦହିକୁ ଆମେ ଏଇଠି ଦେଇଦେବା। ଦହିକୁ ଭଲସେ କଷି ନେବା। ଏବେ ଦହିକୁ ମିଶାଇକି ରଖିଥିବା ସେଇ ବାଉଲରେ ପାଣି ବି ଦେଇଦେବା ଅଳ୍ପ ଟିକେ। ତାକୁ ଭଲସେ କଷିବା, ଭଲସେ ଫୁଟିବା ପର୍ଯ୍ୟନ୍ତ ଦହିକୁ କଷିବା। ତ ଏଠି ଆମର ଭଲସେ ଫୁଟି ଆସିଲାଣି। ତ ଏଠି ଦହିର ଭଲ ଟେଷ୍ଟ ଆସିବା ପାଇଁ ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା। ତାକୁ ଭଲସେ ମିଶାଇ ନେବା। ତାପରେ ଆମେ ଏଠି ଭାଜିକି ରଖିଥିବା ବାଇଗଣକୁ ଦେଇଦେବା। ତ ଏବେ ଆମେ ଏଥିରେ ସିକ୍ରେଟ୍ ମସଲା ମାନେ ମ୍ୟାଜିକ୍ ମସଲା ଏବେ ଆମେ ଏଥିରେ ଦେଇଦେବା। ଦେଇଦେଲେ ଆ ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ସବୁକୁ ମିଶାଇ ନେବା ଭଲସେ। ତ ଏବେ ଆମର ଦହି ବାଇଗଣ ପୁରା ରେଡ଼ି। ତ ଆମେ ଆକୁ ଗୋଟେ ଗରମା ଗରମ ବାଉଲରେ ସର୍ଭ କରିନେବା। ତ ଏବେ ମୁଁ ଆକୁ ଗୋଟେ ବାଉଲକୁ କାଢ଼ି ନେଇଛି। ତ ଏବେ ଆମେ କାଟିକି ରଖିଥିବା ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା ଉପରେ। ଏବେ ଆମର ଦହି ବାଇଗଣ ପୁରା ରେଡ଼ି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ରହୁଛି, ଜୟ ଜଗନ୍ନାଥ।